ଗାଇସ୍, ମୁଁ ସାଇ।
ରାମନବମୀ ଉପଲକ୍ଷେ ଆପଣମାନେ ଯଜ୍ଞ ହେଉଛି, ଆମେ ସେଠିକି ଯିବୁ ବୁଲିବା ପାଇଁ।
ଡାକିଛୁ କାହିଁ କହୁଛୁ?
ମୁଁ କେତେବେଳେ ଡାକିଲି ଯେ?
ଡାକିଛୁ କାହିଁ କହୁଛୁ ନା ମୁଁ କେତେବେଳେ ଡାକିଲି?
ମୁଁ କେତେବେଳେ ଡାକିଲି ତମକୁ?
ଆରେ ଡାକିଛୁ କି କାହିଁ କହୁଛୁ?
ଡାକିଲି।
ତ ହ୍ୟାଲୋ ଗାଇଜ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋର ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ବର୍ତ୍ତମାନ ମଧ୍ୟ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ତ ଏବେ ଆମେ ବାହାରୁଛୁ, ଚାଲନ୍ତୁ ଯିବା। ଏ ପାଖରେ ଥିବା ଆଖଣ୍ଡଳମଣି ମନ୍ଦିର ପାଖରେ ଏବେ ଯେଉଁ ନୂଆ ରିସେଣ୍ଟଲି ତିଆରି ହେଇଛି ରାମ ମନ୍ଦିର, ରିସେଣ୍ଟଲି ନୁହଁ, ମାନେ 2 ବର୍ଷ ହେଇଗଲାଣି। ତ ଏବେ ଆମେ ବାହାରିଲୁ, ଯିବା ମନ୍ଦିର, ପ୍ରଭୁଙ୍କ ଦର୍ଶନ କରିବା ଆଉ ବୁଲାବୁଲି କରିବା। କିନ୍ତୁ ବହୁତ ଖୁସିର କଥା, ଯେତେବେଳେ ରାମ ମନ୍ଦିର ପ୍ରଥମେ 2 ବର୍ଷ ତଳେ ଯେତେବେଳେ ସ୍ଥାପନ କରାଯାଇଥିଲା, ସେଇ ସମୟରେ ମୁଁ ଏଇ ମୋବାଇଲଟା କିଣିଥିଲି। ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ସୁଟିଂ କରୁଛି, ସେଇଠି ହିଁ ମୋର ଫାଷ୍ଟ ଭିଡ଼ିଓ ସେଇଠୁ ଆରମ୍ଭ ହୋଇଥିଲା। ମାନେ ଭିଡ଼ିଓ ଚାଲିଥିଲା, କିନ୍ତୁ ଏଇ ମୋବାଇଲରେ ଫାଷ୍ଟ ଭିଡ଼ିଓ ସେଇଠୁ ଆରମ୍ଭ ହୋଇଥିଲା। ତ ଆଜି ବହୁତ ଖୁସିର କଥା, ତ ଦେଖିପାରୁଛନ୍ତି ମୋ ହାତରେ ଅଛି ଗୋଟେ ଗ୍ଲିମ୍ୱର, ତ ଡିଜିଟାଲ ଗ୍ଲିମ୍ୱର, ଯେଉଁଟାକି ମୁଁ ଏଇଟା ଅର୍ଡ଼ର କରିଥିଲି, ଆସିଯାଇଛି। କିନ୍ତୁ ଆଜି ଫାଷ୍ଟ ଟାଇମ୍ ମୁଁ ୟୁଜ୍ କରିବି ସେଇ ରାମ ମନ୍ଦିର ଇଏରେ। ସେଠି ଯେମିତି ଲୋକେସନ୍ ଅଛି, ଟୋଟାଲ୍ ଆଜି ସେଇଠି ସୁଟ୍ କରାହେବ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଆଗକୁ ନେବାନି, ଆମେ ଏବେ ବାହାରିବା ମନ୍ଦିର। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ନୋଟିଫିକେସନକୁ ଦବାଇ ଦେବେ। ଓକେ, ଆଉ ଡେରି କରିବେନି, ଚାଲନ୍ତୁ ଏବେ ଯିବା। ହ୍ୟାଲୋ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଛନ୍ତି, ଏବେ ଆସି ଆମେ ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ତ ବର୍ତ୍ତମାନ ପାଇଁ ଦେଖୁଛନ୍ତି ସନ୍ଧ୍ୟାବେଳ ସମୟରେ କେତେ ଗହଳି, କେତେ ଲୋକ ତା ଭିତରେ ଅଛନ୍ତି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଆଉ ଟିକେ ଦର୍ଶନ କରିବା, ତାପରେ ଦେଖିବା କ'ଣ ସବୁ ଆଗକୁ ଆମର ପ୍ରୋଗ୍ରାମ୍ ଅଛି। ତ ଏବେ ଚାଲନ୍ତୁ ପ୍ରଭୁଙ୍କ ଦର୍ଶନ କରିବା।
ଦୀପ ଦିଟା ଦେବେ ହେଇ ଆଣେ।
ବୁଟା କି?
ଦୀପ 10 ଟଙ୍କା ଲେଖେ ଟି।
ଦୀପ ସେପଟେ ବସେଇବ। ଏ ଯୋଡ଼େ ଦୀପ ନେଇଛୁ ଟି?
ହଁ।
ଅନେଇଲୁ ଅନା।
ଧର।
ଆଉ ମାନେ ଏତେ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ତ ଆସିଲୁ। ଆସୁ ଆସୁ ଆମର ଗୋଟେ ଛୋଟ ଭାଇଟେ ଦେଖାହେଲେ। ମୋ ନାଁଟା କ'ଣ? ଇଏ ହେଲେ ମାନେ ମୋର ଗୋଟେ ବଡ଼ ସବସ୍କ୍ରାଇବର। ମାନେ ମୋତେ ସାଙ୍ଗେ ସାଙ୍ଗେ ପଚାରୁଥିଲେ, ଭାଇ ତମ ଚ୍ୟାନେଲଟା ଭୁଲି ଯାଇଛି, ଚ୍ୟାନେଲଟା ନାଁ କ'ଣ? ସତ ନା ମିଛ? ମୁଁ ଚ୍ୟାନେଲ ନାଁ ପଚାରୁନଥିଲା ଭାଇ ତ ମାନେ ସମସ୍ତେ କାରଣ ମୁଁ କାଳେ ଫେକ୍ରେ କହୁଛି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହିଦେଉଛି ମିଷ୍ଟର ପ୍ରକାଶ ଲାଇଫ୍ ଷ୍ଟାଇଲ୍। ଆଉ ଇଏ ଯେଉଁ ଦେଖିଲେ, ମୁଁ ଯେଉଁ ୟୁଜ୍ କରୁଛି ଆଜି ଫାର୍ଷ୍ଟ ଟାଇମ୍ ଗ୍ଲିମ୍ୱର, ସେଇଥିପାଇଁ ବି ପଚାରିଲେ, କହିଲେ ଏଇଟା କେମିତି କ'ଣ ୟୁଜ୍ କରାଯାଏ, କ'ଣ ତୁମେ କରୁଛ କି ଇନଷ୍ଟା ଫିନଷ୍ଟା? ହଁ, ଇନଷ୍ଟା ଆଇଡ଼ି ତୁମର କ'ଣ?
ମିଷ୍ଟର।
Mister Rintu 46।
କ'ଣ mister Rintu?
Rintu 46 back.
Mister Rintu 46 back. Mister Rintu 46 ନା 56?
46।
46 ମାନେ 4 6। ହଁ, ତ ମିଷ୍ଟର ରିଣ୍ଟୁ 46 ବ୍ୟାକ୍। ତ ଏଇଟା ହେଉଛି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି। ଯଦି ଆପଣ ଭାଇକୁ ଦେଖିବାକୁ ଯାଉଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମ ତାକୁ ଫଲୋ ବ୍ୟାକ୍ ଦେଇଦିଅନ୍ତୁ ଆଉ ତାକୁ ଦେଖନ୍ତୁ। ଆଉ ବହୁତ ଭଲ ଭଲ ରିଲ୍ସ ମାନେ ହିରୋ ଭଳିଆ ତ ଦେଖାଯାଉଛନ୍ତି, ଯେଉଁ ଭଳିଆ ଚୁଟିଟା ଷ୍ଟାଇଲ୍ ଭଳିଆ ରଖିଛନ୍ତି। ଏବେ ଏଇଠି ଗୋଟେ ରିଲ୍ଟେ କରିଦେବ। ହଉ, ତ ଚାଲନ୍ତୁ ଏବେ ଦେଖିବା ଆଗକୁ ଆମର ଆଉ କ'ଣ ଚାଲିଛି ପ୍ରୋଗ୍ରାମ୍। ରାତି ସାରା ତ ଏଇଠି ଅଛୁ, କିନ୍ତୁ ରାତି ସାରା ଆମେ ନାହୁଁ।
ମଣିଷ ମାତ୍ରେ ତ ଲୋଭ ନା ନାଇଁ?
ଏତେ ଲୋଭ ନେଇ ଠିଆ ଉଠିବୁ? ଠିଆ ହଉନୁ।
ଥମ୍ସ ଅପ୍ ପିଅ, ଖୁସି ରୁହ।
କେମିତି କହୁନୁ?
ଏଇଟା କୋଉ ଖୁସିରେ ପିଉଛ?
କୋଉ ଖୁସିରେ କଣ ହବ? ଥଣ୍ଡା ପିଇବା କଥା।
ରାମନବମୀରେ ପିଉଛ ନା ପବିତ୍ର ରାମନବମୀରେ ପିଉଛ?
ଖାଲି କଣ ରାମନବମୀରେ ଥଣ୍ଡା ପିଅନ୍ତି, ରାମନବମୀ ପିଅନ୍ତିନି?
ଆଜି କିଛି ପବିତ୍ର ରାମନବମୀରେ କିଛି କହିଲନି ତ କାଇଁ? ଶ୍ରୀରାମ
ରାମନବମୀରେ ଫାଷ୍ଟ ମୁଁ ଗ୍ଲିମ୍ୱରଟା ୟୁଜ୍ କଲି।
ନା ନା।
ଯେତେବେଳେ ଆରମ୍ଭ ହେଇଥିଲା।
ନା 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 ନା, ରାମନବମୀରେ କିଛି ତ କାଇଁ କିଛି କହିଲନି, ମାନେ କେମିତି କଣ ହେଲା କିଛି କହିଲନି।
ସେ ରାମନବମୀରେ ଥମ୍ସଅପ୍ ଚାର୍ଜ ପିଅ ଆଉ ନିଜେ ନିଜେ ଚାର୍ଜ ହୁଅ। ରଖିବାକୁ ଜାଗା ନାହିଁ କଣ?
ତଳେ ରଖୁନ। ଯିବନି ଖାଇବାକୁ? ଖାଇଲ ଖାଇକି?